ରଜରେ ମୁଁ ଦୋଳି ଖେଳିବି ପ୍ରତିବର୍ଷ ଭଳିଆ, ପାନ ଖାଇବି। ପ୍ଲାନ୍ କ'ଣ, ଆମ ଝିଅମାନଙ୍କର ତ ଆକ୍ଚୁଆଲି ଏଇଟା ଗୋଟିଏ ହିଁ ଫେଷ୍ଟିଭାଲ୍ ଯେଉଁଟାକି ୱୁମେନହୁଡ଼, ଗର୍ଲହୁଡ଼କୁ ସେଲିବ୍ରେଟ୍ କରାଯାଏ। ତ ୟେସ୍, ଦୋଳି ଖେଳିବାର ଅଛି ମୋର। ମୋତେ ବହୁତ ଭଲ ଲାଗେ ଦୋଳି ଖେଳିବା। ପିଠା ପଣା, ପାନ, ଆଉ କ'ଣ, ଦୋଳି, ଭାଇ ଭଉଣୀ ସାଙ୍ଗମାନେ ସମସ୍ତେ, କିଏ ଠେଲି ଦେଉଥିବ, ତାସ ଖେଳୁଥିବେ ଭାଇମାନେ, ତାଙ୍କ ସହିତ ବସିକି ଖେଳ। ଏଥରକ ବି ସେୟା ହିଁ ହେବ। ଦୋଳି, ମୁଁ ଜାଣିନି, ମୋର ବହୁତ ଅବସେସନ୍ ଅଛି ଦୋଳି ସହିତ। ଭାଇ, ମୋତେ ଦୋଳି ଖେଳିବାର ଅଛି। ପିଲାଦିନେ ରଜ ମୁଁ ବହୁତ ବଢ଼ିଆ ସେ ଖେଳେ। ଯେହେତୁ ମୁଁ ରାଉରକେଲାରେ ଥିଲି ଆଣ୍ଡ ମୋର ସେଠି ବହୁତ ସାଙ୍ଗମାନେ ଥିଲେ। ସେଠି ଆମର ଦୋଳି ବାପା ତିଆରି କରିବେ। ଏ ସାଙ୍ଗ ବୋଲି ମୋ ଏଜ୍ର ନୁହନ୍ତି, ସମସ୍ତେ ମୋର ସାନ ସାନ। ଦୋଳି ଖେଳିବୁ, ପାହାଡ଼ ପାନି ବୋଲି ଗୋଟେ ଗେମ୍ ଅଛି, ସେଇଟା ଖେଳୁଥିଲୁ। ତାପରେ ରଜ ପାନ ଖାଉଥିଲୁ, ଘରେ ଘରେ ବୁଲି ବୁଲିକି ପିଠାପଣା ଖାଉଥିଲୁ, ଏଠି ଏମିତି କୁମକୁମ କୁମକୁମ ଲଗାଉଥିଲୁ ଆଉ ନୂଆ ଡ୍ରେସ୍ ପିନ୍ଧୁଥିଲୁ। 3 ଦିନ ଯାକ ତିନିଟା ନୂଆ ଡ୍ରେସ୍। ଅବଶ୍ୟ ଏବେ ବି ସେମ୍ ସେମ୍ ହିଁ ଅଛି, ବାସ୍ କ'ଣଟା କମିଯାଇଛି, ପିଠାପଣା ସବୁ ହେଉଛି। ହଁ, ସାଙ୍ଗମାନେ ନାହାନ୍ତି। ମୋର ସବୁ ରଜ ବହୁତ ସ୍ପେଶାଲ ଥିଲା ଯେତେ ପର୍ଯ୍ୟନ୍ତ ମୁଁ ରାଉରକେଲାରେ ଥିଲି। ଭୁବନେଶ୍ୱର ଆସିଲା ପରେ ମୋର ରଜ ମୁଁ ଆଉ ସେଲିବ୍ରେଟ୍ କରିପାରିଲିନି। ଅନୁଭୂତି ଏଇଆ ହିଁ ନା, ମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ରହିଲେ, ଫ୍ୟାମିଲି ଫ୍ରେଣ୍ଡସ୍ ଏମାନଙ୍କ ସହିତ ରହିଲେ ସବୁ ଓକେଜନ୍ ବହୁତ ସ୍ପେଶାଲ ଥାଏ। ତ ମୋର ସବୁ ରଜ ମୋ ପାଇଁ ସ୍ପେଶାଲ। ଏମିତି କିଛି ସ୍ପେଶାଲର ବି ସ୍ପେଶାଲ ଅନୁଭୂତି ନାହିଁ, ସବୁ ରଜ ମୋ ପାଇଁ ସ୍ପେଶାଲ ଥିଲା। ଧୁମଧାମରେ ସେଲିବ୍ରେଟ୍ କରନ୍ତୁ ରଜ ଆଉ ଢେର ସାରା ମଜା କରନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଟାଇମ୍ ଦିଅନ୍ତୁ। I think ଏଇ 3-4 ଦିନ ଆମ ପାଇଁ ବହୁତ ସ୍ପେଶାଲ, ଝିଅମାନଙ୍କ ପାଇଁ ଯେତିକି ନୁହଁ, ପୁଅମାନଙ୍କ ପାଇଁ ବି। ମୁଁ ଦେଖିଛି ପୁଅମାନେ ବି ଦୋଳି ଖେଳନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ବି ସେଫ୍, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Happy Raja to everyone.